ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଲଞ୍ଚ ହେଲା ଆଦିତ୍ୟ L1। ଇତିହାସ ରଚିଲା ଭାରତ। ଲଞ୍ଚ ହେଲା ଆଦିତ୍ୟ L1। ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବାକୁ ଦେଶର ପ୍ରଥମ ସୂର୍ଯ୍ୟ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ଆଦିତ୍ୟ L1। PSLV C57ରେ ଆଦିତ୍ୟ L1ର କରାଗଲା ଉତ୍କ୍ଷେପଣ। ସୂର୍ଯ୍ୟଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହି ଏହାର ଫେସ୍ ରିଡିଂ କରିବ ଆଦିତ୍ୟ L1। Aditya ସାଟେଲାଇଟକୁ L1 ପଏଣ୍ଟରେ ଅବସ୍ଥାପିତ କରିବ ଇସ୍ରୋ। L1ର କକ୍ଷରୁ ସୂର୍ଯ୍ୟର ଅଧ୍ୟୟନ କରିବ ଆଦିତ୍ୟ L1। ସୂର୍ଯ୍ୟଯାନ ଆଦିତ୍ୟ L1 ଉତ୍କ୍ଷେପଣର 127 ଦିନ ଯାତ୍ରା କରିବା ପରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଲାଗରେଞ୍ଜ ପଏଣ୍ଟରେ ପହଞ୍ଚିବ। ଚନ୍ଦ୍ରଯାନର ସଫଳ ଯାତ୍ରା ପରେ କିପରି ସୌର ମିଶନ ସଫଳ ହେବ, ସେଥିପାଇଁ ବୈଜ୍ଞାନିକଙ୍କ ସମେତ ପୁରା ଦେଶବାସୀ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ କମିଟି ଘୋଷଣା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ 8 ଜଣିଆ କମିଟି ଘୋଷଣା ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ 8 ଜଣିଆ ସଦସ୍ୟଙ୍କ ନାଁ ଘୋଷଣା ହୋଇଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ଅଧୀର ଚୌଧୁରୀ ସଦସ୍ୟ ହୋଇଛନ୍ତି। ସେହିପରି ଗୁଲାମ ନବୀ ଆଜାଦ, ଏନ୍.କେ. ସିଂହ, ସୁଭାଷ କାଶ୍ୟପ ସଦସ୍ୟ ହୋଇଛନ୍ତି। ହରିଶ ସାଲଭେ ଏବଂ ସଞ୍ଜୟ କୋଠାରୀ ମଧ୍ୟ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ହୋଇଥିବା ବେଳେ କେନ୍ଦ୍ର ଆଇନ ବ୍ୟାପାର ସଚିବ ନିତେନ ଚନ୍ଦ୍ର କମିଟିର ସଚିବ ନିଯୁକ୍ତ ହୋଇଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନର ଅର୍ଥ ହେଲା ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ଗୋଟିଏ ସମୟରେ କରାଯିବ। ପରବର୍ତ୍ତୀ ଖବର, ପରଲୋକରେ ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ହୋଇଛି। ଶନିବାର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସନ୍ଧ୍ୟା 7ଟା 31ରେ ତାଙ୍କର ପରଲୋକ ଘଟିଛି। ଗତ କିଛି ଦିନ ହେବ ଅସୁସ୍ଥତା କାରଣରୁ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ଖବର, ଅବୈଧ ବିବାହରୁ ଜନ୍ମିତ ସନ୍ତାନ ପାଇପାରିବେ ପିତୃକ ସମ୍ପତ୍ତିରୁ ଭାଗ। ସୁପ୍ରିମକୋର୍ଟ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅବୈଧ ବିବାହରୁ ଜନ୍ମିତ ସନ୍ତାନଙ୍କୁ ବୈଧ କୁହାଯିବ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି। ଏମାନେ ପୈତୃକ ସମ୍ପତ୍ତିରୁ ଭାଗ ପାଇପାରିବେ। ବୈଧ ସନ୍ତାନ ପରି ବାପା ମାଙ୍କ ଅର୍ଜିତ ଏବଂ ପୈତୃକ ସମ୍ପତ୍ତିରେ ଅବୈଧ ବିବାହରୁ ଜନ୍ମିତ ସନ୍ତାନଙ୍କ ମଧ୍ୟ ସମାନ ଅଧିକାର ରହିଛି। ଏଭଳି ମାମଲାରେ ଝିଅ ବି ସମ୍ପତ୍ତିରୁ ସମାନ ଭାଗ ପାଇପାରିବେ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ କୌଣସି ବିବାହକୁ ଦୁଇଟି ଆଧାରରେ ବେଆଇନ ଧରାଯାଇଥାଏ। ହିନ୍ଦୁ ଉତ୍ତରାଧିକାର ଆଇନ ଆଧାରରେ ଅବୈଧ ବିବାହରୁ ଜନ୍ମିତ ସନ୍ତାନ ବାପା ମାଙ୍କର ସମ୍ପତ୍ତି ଉପରେ ଦାବି କରିପାରିବେ। ତେବେ କୋର୍ଟ କହିଛନ୍ତି ଯେ ହିନ୍ଦୁ ମିତାକ୍ଷରା ଆଇନ ଅନୁଯାୟୀ ଯୌଥ ହିନ୍ଦୁ ପରିବାରର ସମ୍ପତ୍ତି ଉପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। 2011ରେ ହିନ୍ଦୁ ବିବାହ ଆଇନର ଧାରା 16କୁ ବିରୋଧ କରି ଆଗତ ମାମଲା ଉପରେ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, କଳାଜିରା ଧାନକୁ ମିଳିଲା ଜିଆଇ ଟ୍ୟାଗ୍। କୋରାପୁଟ ଜିଲ୍ଲାରେ ଚାଷ କରାଯାଉଥିବା କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ମିଳିଲା। ନାବାର୍ଡ ଏବଂ ଓଡ଼ିଶା ସରକାରଙ୍କ ସହଯୋଗରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ କୃଷକ ଉତ୍ପାଦକ କମ୍ପାନୀ ଜୈବିକ ଏସ୍ଆର୍ ପାଇଁ କୋରାପୁଟ କଳାଜିରା ଚାଉଳ ଜିଆଇ ଟ୍ୟାଗ୍ ପାଇଲା। ଏହି ଚାଉଳ ଜମି, ସ୍ଥାନୀୟ ସମ୍ପ୍ରଦାୟର ସଂସ୍କୃତି ସହିତ ଜଡ଼ିତ। ଏହାଛଡ଼ା ପୁଷ୍ଟିକର ଖାଦ୍ୟ, ରନ୍ଧନ ଗୁଣ ଏବଂ ସୁଗନ୍ଧ ସହିତ ବାୟୋଟିକ୍ ଏବଂ ଆବିଓଟିକ୍ ଚାପ ସହିତ ଅନୁକୂଳ। କୋରାପୁଟ ଜିଲ୍ଲାର କୃଷକମାନଙ୍କ ପାଇଁ ଏହା ହେଉଛି ସ୍ୱୀକୃତି।
ଯେଉଁମାନେ ଚାଉଳ ଜୈବ ବିବିଧତା ସଂରକ୍ଷଣ କରିଛନ୍ତି ଏବଂ ସେମାନଙ୍କର ଆର୍ଥିକ ସୁସ୍ଥତା ପାଇଁ ଅବଦାନ ଦେଇଛନ୍ତି। ପ୍ରଗତି କୋରାପୁଟ ନାବାର୍ଡ ଏବଂ ଏଡେଲଗାଇଭ୍ ଫାଉଣ୍ଡେସନର ସହଯୋଗରେ 1000 ଏକରରେ କଳାଜିରା ଚାଉଳକୁ ପ୍ରୋତ୍ସାହନ ଦେଉଛି। ଏଫପିସି ମାଧ୍ୟମରେ କଳାଜିରା ଚାଉଳର ମୂଲ୍ୟ ବୃଦ୍ଧି, ବ୍ରାଣ୍ଡିଂ ଏବଂ ମାର୍କେଟିଂକୁ ଉନ୍ନତ କୃଷି ବିଜ୍ଞାନ ମାଧ୍ୟମରେ ପ୍ରୋତ୍ସାହିତ କରୁଛି। ଏହି ଧାନର ଔଷଧୀୟ ଗୁଣ ରହିଥିବା ବେଳେ ଡାଇବେଟିସ୍ ରୋଗୀଙ୍କ ବିଶେଷ ଲାଭ ମିଳୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲଞ୍ଚ ହେବ ଫେସବୁକ୍, ଇନଷ୍ଟାଗ୍ରାମର paid version. Meta CEO mark Zuckerberg Instagram ଏବଂ ଫେସବୁକ୍ ପେଡ୍ ଭର୍ସନ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ଫଳରେ ଆଗକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଚଳାଇବା ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ମେଟା ଦ୍ୱାରା ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ପେଡ୍ ଭର୍ସନ କେବେ ଲଞ୍ଚ ହେବ, ସେ ସମ୍ପର୍କରେ କୌଣସି ସୂଚନା ଉପଲବ୍ଧ ନାହିଁ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ପେଡ୍ ସେବା ପ୍ରଥମେ ୟୁରୋପୀୟ ୟୁନିୟନରେ ଆରମ୍ଭ ହେବ। ଏହାପରେ ଅନ୍ୟ ଦେଶରେ ଲଞ୍ଚ ହେବ। ତେବେ ପୂର୍ବରୁ ଚାଲୁଥିବା ମାଗଣା ଭର୍ସନ ବି ଆଗ ପରି ଚାଲିବ ବୋଲି ସୂଚନା ରହିଛି। ଉଭୟଙ୍କ ମଧ୍ୟରେ କେବଳ ପାର୍ଥକ୍ୟ ଏତିକି ରହିବ ଯେ ମାଗଣା ସଂସ୍କରଣରେ ବିଜ୍ଞାପନ ଦୃଶ୍ୟମାନ ହେବ। ପେଡ୍ ଭର୍ସନରେ କୌଣସି ବିଜ୍ଞାପନ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ଶ୍ରମିକଙ୍କ ପରିବାର ପାଇଁ ଖୁସି ଖବର। 91,000 ପିଲା ପାଇବେ ଛାତ୍ରବୃତ୍ତି। କେନ୍ଦୁପତ୍ର ଶ୍ରମିକଙ୍କ ପ୍ରାୟ 91,000 ପିଲାଙ୍କୁ ଛାତ୍ରବୃତ୍ତି ଦେବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସୂଚନା ଦେଇଛି। ସଂଘ କହିଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କ୍ରମେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ତୋଳାଳି, ବନ୍ଧେଇ ଶ୍ରମିକ ଏବଂ ସିଜନାଲ କର୍ମଚାରୀମାନଙ୍କ ସ୍କୁଲ କଲେଜରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ପାଇବା ନେଇ ସରକାରଙ୍କ କେନ୍ଦୁପତ୍ର ସଂସ୍ଥା ପକ୍ଷରୁ ସର୍ଭେ ହୋଇଥିଲା। ଗତ ଅଗଷ୍ଟ 22 ତାରିଖ ଦିନ ଉକ୍ତ ସର୍ଭେ ରିପୋର୍ଟକୁ ଭିତ୍ତି କରି ଛାତ୍ରବୃତ୍ତି ପାଇବାରେ ଥିବା ତ୍ରୁଟି ତଥା ଅସୁବିଧା ସବୁ ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲଚନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏଥିରେ ରାଜସ୍ୱ ତଥା ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଆଦିବାସୀ, ଦଳିତ ଶ୍ରେଣୀ ଓ ପଛୁଆ ବର୍ଗର କମିଶନର, ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ଖେଳ ଖବର। ଏସିଆ କପ୍ କ୍ରିକେଟ, ବାତିଲ ହେଲା ଭାରତ ପାକିସ୍ତାନ ମ୍ୟାଚ୍। ଏସିଆ କପ୍ର ବହୁ ଚର୍ଚ୍ଚିତ ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷାରେ ଧୋଇଯାଇଛି। ପ୍ରଥମରୁ ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 266 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ପାକିସ୍ତାନ ଆଗରେ 267 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସ ଖେଳ ଆଦୌ ହୋଇପାରିନଥିଲା। ଫଳରେ ଏସିଆ କପ୍ର ଗୁରୁତ୍ୱପୂର୍ଣ୍ଣ ଭାରତ ପାକିସ୍ତାନ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଛି। ଦୁଇ ଟିମ୍ ମଧ୍ୟରେ ପଏଣ୍ଟ ଭାଗ କରାଯାଇଛି। ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ଅପରପକ୍ଷରେ ଏହି ମହାମୁକାବିଲା ଦେଖିବାକୁ ଅନେକ ଦିନ ପୂର୍ବରୁ ଅପେକ୍ଷା କରି ରହିଥିବା କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।